ମୁଁ ଚିକି।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନଙ୍କୁ ରେଖା ଶିବା ୟୁଟ୍ୟୁବ୍ ବ୍ଲଗ୍ଟିକୁ ସ୍ୱାଗତ। ଆମେ ଯେଉଁ
ଏବେ ମୁଁ ଚିକିମିକି ବୁଲଉଛି ମୋ ଡଲାର ବସିକି। ଗୋଟେ ଶୋଇ ପଡ଼ିଲାନି ଗୋଡ଼ ଟେକିକି।
ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ମୁଁ ବି ଭଲରେ ଅଛି। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ରହିଲେ ହିଁ ଭଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଅ ଏଇଠି ଏମିତି ଶୋଇକି ରହିଛି। ତ ଏଇ ଲିମ୍ବ ପତ୍ର ହେଉଛି ଉପରେ ହିଁ ଶୋଇଛି। ତ ନନା ହେଉଛି କହିଥିଲେ ଜଣେ ହେଉଛି ଲିମ୍ବ ଡାଳରେ ହିଁ ତାକୁ ମାନେ ସବୁବେଳେ ଝାଡ଼ିବା ପାଇଁ। ତ ଲିମ୍ବ ଡାଳରେ ତାକୁ ସବୁବେଳେ ଝଡ଼ା ହେଉଛି। ତା ବିଛଣା ଦେଖିପାରୁଥିବେ, ଲିମ୍ବ ଡାଳ ହିଁ ପଡ଼ିଛି। ତା ଝିଅ ଯାଇକି ତା ଗୋଡ଼ ତଳେ ପଡ଼ିଛି। ତ 4-3 ଦିନ ହେଲାଣି ସେ ଉଠି ପାରୁନି। ସେଥିପାଇଁ ହେଉଛି ତା ଝିଅ ତାର ସେଠି ପଡ଼ିଛି, ଆଉ ଖେଳ କିଛି ହେଉନି। ତ ଏମିତି ହେଉଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ତାକୁ ବଙ୍କବାସୁଳି ମନ୍ଦିର ନେଇକି ଯିବି। ଯାଉଛି ବଙ୍କବାସୁଳି ମନ୍ଦିରରୁ ତାକୁ ଝାଡ଼ିକି ଆଣି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ଅଛି।
ଦୁଇଟା ପକୋଡ଼ା ନେଇ ଆସିବୁ, ସେ ଖାଇବ। ମୋ ମୁଣ୍ଡ ବି କାମ କରୁନି, ସେ ଖାଉନି ବୋଲି।
ତ ମାଆଙ୍କର ମୁଣ୍ଡ କାମ କରୁନି। ସେ ପିଆଜ ରସୁଣର ଚପ୍ ଫପ୍ ସବୁ ନେଇ ଆସିଛନ୍ତି। ତ ସିଏ ହେଉଛି ଖାଇବନି ବୋଲି ସିଏ ତ ସେ ତ କିଛି ବି ଖାଉନି। ଆଜି କାଲି ରସଗୋଲା ଗୋଟେ ଖାଇଥିଲା, ଆଜି ଛେନାପୋଡ଼ ଟିକେ ଖାଇଛି। ତ ହେଉଛି ଏଇମିତି ଗୋଟେ ଘରେ। ତ ଫ୍ରେଣ୍ଡସ୍, ଜାଣିଛନ୍ତି, ଆଜି ସେ ଗାଧେଇଛି ଗୋଟେ ପିଲା। ମୁଁ ଟିକେ ରୁମ୍ ଭିତରେ ରହିଯାଇଥିଲି, ସେ ତାର ଗାଧେଇକି ହେଉଛି ପଳେଇ ଆସିଛି। କହିଲା, ମୋ ଦେହ ସ୍ମେଲ୍ ହେଉଥିଲା, ମୋତେ ଗନ୍ଧ ହେଉଥିଲା, ସେଥିପାଇଁ ମୁଁ ଗାଧେଇକି ପଳେଇ ଆସିଛି। ଏମିତି ଗୋଟେ ଛୁଆ ତ ରୋଗରେ ପୁରା ହେଉଛି ଜଡ଼ ବଡ଼ ହେଇଗଲାଣି ଦେହ ଖରାପରେ। ତା ଦେହରେ ଗୋଟେ ପିଲା ହେଉଛି ଗାଧେଇ ପଡ଼ୁଛି। ତ ମାଆଙ୍କର ମୋର ଟିକେ ଅନ୍ୟମନସ୍କ ହେଇଗଲୁ, ସେ ତାର ଗାଧେଇକି ପଳେଇ ଆସିଛି ସାଙ୍ଗେ ସାଙ୍ଗେ। ମା କହିଲେ ତାକୁ ଟିକେ କିଲି କିଲି ନାଗିଛି ଆଉ।
ଗୀତି ଗୀତି ନାଗିଛି।
ଓହୋ, ଗୀତି ଗୀତି। ପୁଣି କାହିଁ ଏସିଟା ସୁଇଚ୍ ଦିଆଗଲା? ତ ଫ୍ରେଣ୍ଡ, ଦେଖନ୍ତୁ, ଦେହ ଖରାପ ହେଲା ପରେ ବହୁତ ବଦମାସ ହେଇଯାଉଛି, ଏତେ ବଦମାସ ହେଇଯାଉଛି। ତ କାଲି ରାତିରେ ଆମେ ଶୋଇପଡ଼ିଛୁ, ତା ବାବାଙ୍କର ମୋର ନିଦ ହେଇଯାଇଛି। ରାତି ବହୁତ ସାରା ନିଦ ହେଲାନି, ତ ନିଦ ହେଇଯାଇଛି। ସେ ତାର ଏସି ଅନ୍ କରିଦେଇକି, ଉଠିକି ଏସି ଅନ୍ କରିଦେଇକି ହେଉଛି ତାର ଶୋଇଛି। ମୋତେ ଥଣ୍ଡା ଲାଗିଲା ଯେମିତି, ମୁଁ ଦେଖିଲା ବେଳକୁ ଏସି ଚାଲିଛି। ହୁଁ।
ଝାଡ଼ି ହଉତେ ଯାଉଛି, ଝାଡ଼ି ହଉତେ ଯାଉଛି। ଦେଖିଆ ନନା ମିଳୁଛନ୍ତି କି ମିଳୁନାହାନ୍ତି। ମାମା ନାହାନ୍ତି। ମୁଁ ଦେଖୁଛି ଏଠି ବି ଗୋଟେ ମା ଅଛନ୍ତି। ମା କହିଲେ ଏପଟେ। ଏଠି ଦୁର୍ଗା ମା ଅଛନ୍ତି।
ଦୁର୍ଗା ମଣ୍ଡପ, ଦୁର୍ଗା ହୁଅନ୍ତି ଆମର ଯୋଉ ଦୁର୍ଗା ପୂଜାରେ ଦୁର୍ଗା ମଣ୍ଡପ, ଏଇଟା ଦୁର୍ଗା ଠାକୁର ମଣ୍ଡପ।
ଓହୋ। ଆଜି କାମ ହେଲାନି। ତ ବି ଆମେ ପ୍ରାର୍ଥନା କରୁଛନ୍ତି। ମନ୍ଦିରର ପଛପଟେ ଯେଉଁଠି ଖାଇବା ପିଇବା ଦିଆଯାଏ, ସେଇ ଯେଉଁ ପିଙ୍କ ଘରଟା ସେଠି ସେପଟେ ତା ପଛପଟେ ଗୋଟେ ମନ୍ଦିରଟେ ଅଛି। ଏବେ ଏଇଠି ତାଲା ପଡ଼ିଛି। ଏବେ ମୁଁ ଯାଇପାରିବିନି, ତୁମକୁ ଆଉ କେବେ ଆସିକି ଦେଖେଇବି।
ଆମେ ଏବେ ଲୋକନାଥ ମନ୍ଦିର ଆସିଗଲୁଣି। ଏଠି ଲୋକନାଥ ମନ୍ଦିରର ସାମ୍ନା ଗେଟ୍ ଏଇଟା।
ମାମା, ଯଦି ଦେହ ଭଲ ଥାନ୍ତା ଆସିଥାନ୍ତି, ତାହେଲେ ଅମୁଲ ଆଇସ୍କ୍ରିମ୍ ଖାଉଛନ୍ତି।
ହଉ, ଦେହ ଭଲ ହେଇଯାଉ, ଅମୁଲ ଆଇସ୍କ୍ରିମ୍ ଖାଇବ। ଏବେ ଅମୁଲ ଆଇସ୍କ୍ରିମ୍ ଖାଇଲେ ଦେହ ବେଶୀ
ସେଇଦିନ ଖାଉଥିଲ ପୁରା।
ମୁଁ ଖାଉଥିଲି, ମୁଁ ଆଉ ଜାଣିଥିଲି ନା। ଏଠି ବାହାଘର ବି ହୁଏ, ପ୍ରସାଦ ବି ମିଳେ, ବାହାଘର ବି ଏଠି ହୁଏ। ଆସ।
ସୁନ୍ଦର ସାବିତ୍ରୀ ବ୍ରତ ପାଇଁ ଠାକୁରଙ୍କର ଯମରାଜ, ଇଏ ସାବିତ୍ରୀ, ସତ୍ୟବାନ ତାଙ୍କ କୋଡ଼ରେ ଶୋଇଛନ୍ତି। ଏ ବାବା, ଦେଖ ଦେଖ, ଏଇ କିଏ ଦେଖନି?
ଇଏ କିଏ?
ଇଏ ହେଉଛନ୍ତି ଯମରାଜ। ଇଏ ହେଲେ ସାବିତ୍ରୀ ବସିଛନ୍ତି, ତାଙ୍କ କୋଡ଼ରେ ସତ୍ୟବାନ ଶୋଇଛନ୍ତି। କାଲି ସାବିତ୍ରୀ ବ୍ରତ ଗଲା ନା? ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଉଛି। ପୁଅ ଯାଇକି ହାତ ମାରୁଛି। ମାଆଙ୍କ ହେଉଛି ଯେଉଁ ଶାଢ଼ୀ ହେଇଛି, ସେଥିରେ ଚିକ୍ ଚିକ୍ ଲାଗିଛି। ହଁ, ତାପରେ ଏପଟେ ଗଣପତି ବାପା ଅଛନ୍ତି। କାହାର? ସତ୍ୟବାନଙ୍କର ବହୁତ ଚୁଟି ଅଛି। ଇଏ ହନୁମାନ। ଦେହ ଖରାପ, ତାପରେ ବି ପୁଅ ତାର କେମିତି ମସ୍ତି କରି ଚାଲିଛି।
ହଁ, ଟିକେ ଧର, ଟିକେ ଧର, ଟିକେ ଧର।
ମାରିବେ, ମାରିବେ ନନା, ମାରିବେ ବାପା। ନନା କହିବେ ଇଏ ସବୁ କ'ଣ ହେଉଛି ହେଉଛି। ବାବା ଲୋକନାଥ, ସେଇଠି ନମ କର। ଲୋକନାଥ, ସେଇଠି ନମ କର। ପୁଅକୁ ଏବେ ଝାଡ଼ିବେ। ଚେକା ମାଡ଼ିକି ବସ।
ମାଆଙ୍କ ପାଖରୁ ଆଣିବା ବାପା ମା ଦି ଜଣଙ୍କର। ହଁ, ସବୁ ହାତ।
ପୁଅ କେମିତି ନନାଙ୍କୁ ଅନଉଛି ଚାମରରେ ନନା ଛାଡ଼ିଲା ବେଳକୁ। ତ ଏପଟେ ଅଛନ୍ତି ଦେଖନ୍ତୁ ରାମ ସୀତା। ଯେବେ ବି ଭଦ୍ରକ ଆସିବେ, ଲୋକନାଥ ମନ୍ଦିର ନିଶ୍ଚିତ ଆସନ୍ତୁ। ବହୁତ ସୁନ୍ଦର ମନ୍ଦିର ହେଇଛି, ବହୁତ ବଢ଼ିଆ ବି ପରିବେଶ, ଆପଣଙ୍କୁ ବହୁତ ବି ଭଲ ଲାଗିବ। ଚାଲ।
ଦେଖାଅ।
ହଉ ଯ। ହଁ।
ଶୁଣ, ମୋ ପାଖରେ ନା ଗୋଟେ ମ୍ୟାଜିକଟେ ଅଛି।
ତୁମେ ଯେଉଁ ସୁରଜ ଯୋଶୀ ଯେଉଁ ନୁହେଁ ନା?
ନା, ମୋ ମୋ ପାଖରେ ନା ଗୋଟେ ମ୍ୟାଜିକଟେ ଅଛି।
ବନ୍ଧ ପଠେଇବା। କି ମ୍ୟାଜିକ୍?
ମୁଁ ଏଇଠୁ ନା ଗାୟବ ହେଇଯିବି, ତମ ପଛପଟେ ଛିଡ଼ା ହେଇଯିବ।
ଦେଖିବା, ଚାଲନି ଦେଖିବା।
ଏପଟକୁ ଦେଖିବା, ଏପଟକୁ।
ହଉ ହଉ, ତୁମେ ଯାଉନ, ମୁଁ ଖୋଜିବି ତୁମକୁ। ବାବା, ବାବା, କୁଆଡ଼େ ଗଲ? କୁଆଡ଼େ ଗଲ ବାବା? ବାବା କୁଆଡ଼େ ଗଲା? ମନ୍ଦିର ଭିତରେ ତ ନାହିଁ। କାହିଁ, କୁଆଡ଼େ ଗଲା ମୋ ପୁଅ? ଏଇ ତ ବାବା। ଚଢ଼ନ୍ତିନି ସେଠି। ଆସ। କେଉଁ ଅଙ୍କଲ? ସେ ଅଙ୍କଲ ଭଳିଆ ଦେଖାଯାଉଛ ନା ତମ? ଆସ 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 ଆସ। ଦେଖନ୍ତୁ କେତେ ସବୁ ଦୋକାନ ହେଇଗଲାଣି ଏଠି। ଏଟା ହେଉଛି ବଟ ବୃକ୍ଷ। ଆସ ବାବା। ଦେଖନ୍ତୁ, ଏଠି ଯଜ୍ଞ ହୁଏ। ଏଟା ହେଉଛି ଯେତେବେଳେ ଆମର ଯଜ୍ଞ ହୁଏ। ଏସବୁ କେତେ ସାରା ଦୋକାନ। ଆସେ, ଦେଖୁଛୁ ବାବାଙ୍କ ତ୍ରିଶୂଳ ନା କେତେ ବଡ଼ଟେ। କୋଉଠି କେତେ ସୁନ୍ଦର ମାନେ ପାର୍କ ଟାଇପ୍ର ହେଇଛି। ବଜାରରୁ ପୁଅ ବୁଲିକି ଆସିଲା ପରେ ଦେଖିପାରୁଥିବେ ତାର ମାନେ ଫ୍ରଣ୍ଟ କେମିତି। ତ ଠିଆ ହେଇପାରୁନି, ଖାଉନାହିଁ କିଛି। ତାପରେ ତାର ନାଚ କେମିତି କରୁଛି। ମା ତାଙ୍କର ଏଠି ଅଟା ଚକଟିଲେଣି। ଆମେ ଆସିକି ଘରେ ପହଞ୍ଚି ସାରିଲୁଣି। ଧନ, ଧନ, ମାଆଙ୍କର କ'ଣ ଇଚ୍ଛା ହେଇଛି ଆଜି ଖାଇବା ପାଇଁ? ଧନ, ମାଆଙ୍କର କ'ଣ ଇଚ୍ଛା ହେଇଛି?
କିଛି ନା।
ଆଉ ତମେ ପା କହୁଥିଲ ମାଆଙ୍କର ରସଗୋଲା ଖାଇତେ ଇଚ୍ଛା, ମାଆଙ୍କର ଛେନାପୋଡ଼ ଖାଇତେ ଇଚ୍ଛା।
ମୋ ସାଙ୍ଗ ବ୍ଲଗ ଦେଖନ୍ତି।
ହେଁ?
ସାଙ୍ଗ ବ୍ଲଗ ଦେଖନ୍ତି, ମତେ ଲାଜ ଲାଗୁଛି।
ତମ ସାଙ୍ଗ ବ୍ଲଗ୍ ଦେଖନ୍ତି, ତମକୁ ଲାଜ ଲାଗିବ। ଆଉ ସାଙ୍ଗକୁ ମନା କରି ଏଇ ବ୍ଲଗ୍ଟା ଦେଖିବେନି ଆଉ। ତା ଦେହରେ
ବେଶୀ କିଛି ଶୈତାନି କରୁନାହିଁ, ନହେଲେ ଜାଣିନାହାନ୍ତି ମୁଁ କେତେ ଶୈତାନ।
ମୁଁ ଏଇ ଫୁଲ ଆଉ ବେଲପତ୍ର ନେଇକି ଆସିଛି। ହେଲେ ମୋ ସାଙ୍ଗମାନେ ବ୍ଲଗ୍ ଦେଖନ୍ତି, ସେଥିପାଇଁ ମୁଁ ବେଶୀ କିଛି ସଇତାନି କରୁନାହିଁ। ନହେଲେ ମୋତେ ଫ୍ରେଣ୍ଡସ୍ ମାନେ ଜାଣନ୍ତେ ମୁଁ କେତେ ବଡ଼ ସଇତାନ।